କାର୍ତ୍ତିକ ପୂର୍ଣ୍ଣିମାରେ ଆସିଲା ବଡ଼ ଖବର। ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ ଯୋଗ ଦେଇଛନ୍ତି ଭି.କେ. ପାଣ୍ଡିଆନ। ବହୁଚର୍ଚ୍ଚିତ 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ବହୁଦିନ ଧରି ତାଙ୍କର ସକ୍ରିୟ ରାଜନୀତିରେ ଯୋଗଦେବା ନେଇ ଚର୍ଚ୍ଚା ଲାଗି ରହିଥିଲା। ତେବେ ଆଜି ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଆଜି ନବୀନ ନିବାସରେ ଆୟୋଜିତ ବୈଠକରେ ଯୋଗ ଦେଇଥିଲେ ଭି.କେ. ପାଣ୍ଡିଆନ। ପୂର୍ବାହ୍ନ 10ଟା 15 ସମୟରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ପାଣ୍ଡିଆନ ବିଜେଡିରେ ସାମିଲ ହୋଇଥିବା ସୂଚନା ରହିଛି। ନବୀନ ନିବାସରେ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏହାରି ଭିତରେ ଭି.କେ. ପାଣ୍ଡିଆନ ନବୀନ ନିବାସରୁ ଶଙ୍ଖ ଭବନ ଯାଇଛନ୍ତି ଏବଂ ଶଙ୍ଖ ଭବନରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପରେ ତାରାତାରିଣୀ ମନ୍ଦିର ଯାଇ ମା ତାରାତାରିଣୀଙ୍କର ଆଶୀର୍ବାଦ ମଧ୍ୟ ନେବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଆନୁଗତ୍ୟ ଏବଂ ବହୁ ବିଶ୍ୱସ୍ତ ପାଣ୍ଡିଆନ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ଆଜି ନବୀନ ନିବାସରେ ଆୟୋଜିତ ବୈଠକରେ ମନ୍ତ୍ରୀ ପ୍ରତାପ ଦେବ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସମୀର ରଞ୍ଜନ ଦାସ, ସଞ୍ଜୟ ଦାସ ବର୍ମା, ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ଅଶୋକ ପଣ୍ଡା, ବିକ୍ରମ କେଶରୀ ଆରୁଖ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଅନେକ ବରିଷ୍ଠ ନେତା ନବୀନ ନିବାସରେ ଉପସ୍ଥିତ ଥିଲେ। ଏବଂ ସୂଚନା ଅନୁସାରେ ଅକ୍ଟୋବର 23 ତାରିଖରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଭି.କେ. ପାଣ୍ଡିଆନ। ଅକ୍ଟୋବର 24ରେ ତାଙ୍କୁ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। 2000 ମସିହା ଆଇଏଏସ୍ ଅଧିକାରୀ ଭି.କେ. ପାଣ୍ଡିଆନ କଳାହାଣ୍ଡି ଜିଲ୍ଲା ଧର୍ମପଡ଼ା ଉପଜିଲ୍ଲାପାଳ ଭାବରେ ଚାକିରି ଜୀବନର ଆରମ୍ଭ କରିଥିଲେ। ବିଜେଡିରେ ସାମିଲ ହେବା ପରେ ଦଳର ବରିଷ୍ଠ ନେତାମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। 2011 ମସିହାରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଯୋଗ ଦେଇଥିଲେ ଭି.କେ. ପାଣ୍ଡିଆନ। ତେବେ ଆଜି ବିଧିବଦ୍ଧ ଭାବରେ ସକ୍ରିୟ ରାଜନୀତିକୁ ଓହ୍ଲାଇଛନ୍ତି ଭି.କେ. ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ଭି.କେ. ପାଣ୍ଡିଆନ। Bureau report, Sunstar TV.